Hello friends, welcome to Odia Path Sanskar channel. OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍ ଅଛି, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଆସିଛି ଏଇଟା ଅପଡ଼େଟ୍ଟା ଆପଣଙ୍କ ସମାଜ ନ୍ୟୁଜ୍ ପେପରରେ OSSSC ତରଫରୁ ଆପଣମାନଙ୍କ ପାଇଁ କି ଆସିଛି। ନା କ'ଣ ଆସିଛି ନା OSSSCକୁ ନିର୍ଦ୍ଦେଶ ଦିଆଯାଇଛି କି ଆପଣଙ୍କର ଯେଉଁ କନିଷ୍ଠ ରାଜସ୍ୱ ସହାୟକଙ୍କ ନିଯୁକ୍ତି ଫଳାଫଳ ପ୍ରକାଶ କର। ଯେଉଁ JRA ଆପଣଙ୍କର ବାହାରିଥିଲା PO ସହିତ, ତାଙ୍କର ରେଜଲ୍ଟ ପ୍ରକାଶ କରିବା ପାଇଁକି କୁହାଯାଇଛି। କିନ୍ତୁ ଆଉ କୌଣସି ପୋଷ୍ଟ ପାଇଁକି ରେଜଲ୍ଟ ପ୍ରକାଶ କରିବା ପାଇଁ କୁହାଯାଇନାହିଁ। କ'ଣ ଲେଖା ହେଇଛି ଦେଖିବା ଡିଟେଲ୍ସରେ। ଭୁବନେଶ୍ୱର, କନିଷ୍ଠ ରାଜସ୍ୱ ସହାୟକ JRAଙ୍କ ଯୋଗ୍ୟତା ଫଳାଫଳ ପ୍ରକାଶନ ଲାଗି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ମନୋନୟନ ଆୟୋଗ OSSSCକୁ ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ସୁଷମାରାଣୀ ଦେବୀ ଆୟୋଗ ସଚିବ ପତ୍ର ଲେଖି 2158 JRA ଫଳାଫଳ ଏକାଥରକେ ପ୍ରକାଶ କରିବାକୁ କହିଛନ୍ତି। ଶ୍ରୀମତୀ ଦେବୀ ପତ୍ରରେ ଦର୍ଶାଇଛନ୍ତି ଯେ ରାଜ୍ୟ ସରକାର ପକ୍ଷରୁ 692 JRA ପଦ ନୂତନ ଭାବେ ସୃଷ୍ଟି କରାଯାଇଛି। 692 ଆପଣ ନୂଆ JRA ପଦ ସୃଷ୍ଟି କରାଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ତହସିଲରେ ପୂର୍ବରୁ ଡାଟା ଏଣ୍ଟ୍ରିମାନେ କାର୍ଯ୍ୟରତ ଅଛନ୍ତି। ସମ୍ପୃକ୍ତ DO ମାନେ ସରକାର ପାସବୁକ୍ ପ୍ରସ୍ତୁତ କରିବା ପାଇଁ ଭଳି ବହୁ କାର୍ଯ୍ୟରେ ନିୟୋଜିତ ଥିଲେ। ସେମାନଙ୍କ ପଦ ପୂରଣ ନ କରିବା ଲାଗି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ରହିଛି। ବହୁ କାର୍ଯ୍ୟ ନିୟୋଜିତ ଥିଲେ, ସେମାନଙ୍କ ପଦ ପୂରଣ ନ କରିବା ଲାଗି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ କରିଛି। ବିଶେଷ କରି ନୟାଗଡ଼, କଟକ ଭଳି ଜିଲ୍ଲାରେ DO ମାନଙ୍କ ସପକ୍ଷରେ ନ୍ୟାୟାଳୟ ନିର୍ଦ୍ଦେଶମାନଙ୍କ ରହିଛି। ଏହାକୁ ନେଇ ଜିଲ୍ଲାପାଳମାନେ ଅବଗତ କରାଇଛନ୍ତି। ଏହାକୁ ନେଇ JRAଙ୍କ ଫଳାଫଳ କିପରି ପ୍ରକାଶ ପାଇବ, ସେଥିନେଇ ଆୟୋଗ ଅଧ୍ୟକ୍ଷ ଚିନ୍ତା ପ୍ରକାଶ କରିଛନ୍ତି। ସମ୍ପୃକ୍ତ ଜିଲ୍ଲାରେ ପଦ ଛାଡ଼ି ଫଳାଫଳ ପ୍ରକାଶ କରିବା ଦ୍ୱାରା ଅସାମଞ୍ଜସ୍ୟ ସୃଷ୍ଟି ହେବ। ଅନ୍ୟପକ୍ଷରେ ଜିଲ୍ଲାସ୍ତରରେ ବହୁ JRA ପଦ ଖାଲି ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି 2158, 692 ଏବଂ 1466 ପଦର ଫଳାଫଳ ତ୍ୱରିତ ପ୍ରକାଶ ଲାଗି ସେ ଦର୍ଶାଇଛନ୍ତି। ତ JRA ପଦ ପାଇଁ ଆପଣମାନଙ୍କର ଫଳ ପ୍ରକାଶ ପାଇଁକି ଏଇଟା ଆପଣ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟା ଆପଣ ନ୍ୟୁଜ୍ ପେପର ପ୍ରକାଶ ପାଇଛି। ତ ଆଉ କୌଣସି ଆପଣଙ୍କର ରେଜଲ୍ଟ ପାଇଁ ପ୍ରକାଶ ପାଇ ଅପଡ଼େଟ୍ ଆସିନି OSSSC ତରଫରୁ। ଏଇଟା ଆପଣଙ୍କ ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣ ଟେଲିଗ୍ରାମ ଚ୍ୟାନେଲ୍, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ସେଇଥିରେ PDF provide କରାଯିବ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.